ବାହାଘର ପରେ ଏବେ ସ୍ତ୍ରୀଙ୍କ ସହିତ ପରିବାର ଲୋକଙ୍କୁ ନେଇ ଏବେ ଗାଁରେ ରହୁଛନ୍ତି ଓଡ଼ିଆ ଅଭିନେତା ମହାପ୍ରସାଦ। ତାହେଲେ ରଜ ପାଳନ କରିବା ପାଇଁ ମହାପ୍ରସାଦ ଏବେ ତାଙ୍କ ଗାଁକୁ ଯାଇଥିବାର ନଜର ଆସିଛନ୍ତି। ସ୍ତ୍ରୀଙ୍କ ସହିତ ପ୍ରଥମ ଥର ପାଇଁ ରଜ ପାଳନ କରିଛନ୍ତି ମହାପ୍ରସାଦ। ତ ଆପଣମାନେ ମହାପ୍ରସାଦକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ମହାପ୍ରସାଦ। ତାହେଲେ ମହାପ୍ରସାଦ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ସେ ଏବେ ନୂଆ ସ୍ତ୍ରୀଙ୍କୁ ନେଇ ଗାଁକୁ ଯାଇଥିବାର ଦେଖାଦେଇଛନ୍ତି। ଗାଁରେ ରଜ ପାଳନ କରିଥିବାର ଦେଖାଦେଇଛନ୍ତି ଓଲିଉଡର ଏହି ଜବରଦସ୍ତ ଅଭିନେତା ମହାପ୍ରସାଦ। ମହାପ୍ରସାଦ ରାନୀ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଏହାପରେ ତାଙ୍କ ହାତରେ ପ୍ରାୟ 3ରୁ 4ଟି ସିରିଏଲ ରହିଥିଲା, ଯେଉଁଥିରେ ସୁନ୍ଦର ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିଥିଲେ। ତ ସିରିଏଲ ଛଡ଼ା ସେ ଯାତ୍ରାରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି। ଏହା ସହିତ କିଛି ଆଲବମରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ଆଲବମ ଛଡ଼ା ସେ କିଛି ଆଡ଼ଭର୍ଟାଇଜ ଓ ଷ୍ଟେଜ ଶୋ ବି ମଧ୍ୟ କରିଥାନ୍ତି। ତ ବର୍ତ୍ତମାନ ଗୋଟିଏ ସିରିଏଲର ଏପିସୋଡରେ ଅଭିନୟ କରିବା ପାଇଁ ପାଖାପାଖି 5000 ଟଙ୍କା ନେଇଥାନ୍ତି ମହାପ୍ରସାଦ। ଆଉ ଏହା ଛଡ଼ା ସିରିଏଲରେ ତାଙ୍କର ଅଭିନୟ ଦେଖିବା ପାଇଁ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ନ୍ୟାଚୁରାଲ ଡାଇଲଗ ଆଉ ନ୍ୟାଚୁରାଲ ଆକ୍ଟିଂ କାରଣରୁ ତାଙ୍କୁ ଲୋକମାନେ ବେଶ ଭଲ ପାଇବା ଦେଇଥାନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଯାଇଛି। ମହାପ୍ରସାଦଙ୍କ ବାହାଘର ପରେ ଏବେ ସେ ଅଧିକାଂଶ ସମୟ ନିଜ ପରିବାରକୁ ଦେଉଥିବାର ନଜର ଆସିଛନ୍ତି। ଏହା ସହିତ ଓଡ଼ିଆ ଅଭିନେତା ମହାପ୍ରସାଦ ରଜ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀଙ୍କ ସହିତ ପାଳନ କରିଛନ୍ତି। ଆଉ ରଜରେ ତାଙ୍କ ଗାଁକୁ ଯାଇଥିବାର ନଜର ଆସିଛନ୍ତି ମହାପ୍ରସାଦ ଓ ତାଙ୍କ ପରିବାର ଲୋକ।